Hello friends, welcome to my channel Padmini ki mini kitchen. ଆଜି ଆମେ କଦଳୀର ଲଟପଟ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି କଦଳୀ ଲଟପଟ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। ଏହି କଦଳୀର ଲଟପଟ ଆମେ କଞ୍ଚା କଦଳୀରେ ତିଆରି କରିବା। ମୁଁ 4-5ଟି କଦଳୀ ନେଇଛି, ତା'ର ଚୋପା ଛଡ଼ାଇ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ପିଆଜ ଗୋଟିଏ ବଡ଼ ପିଆଜ ନେଇଛି, ତାକୁ ମଧ୍ୟ କାଟି ନେଇଛି। 3ଟି ଟମାଟୋ ନେଇଛି, ତାକୁ ମଧ୍ୟ କାଟି ନେଇଛି। ତେଲ ନେଇଛି। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଗୋଟିଏ ଶୁଖିଲା ଲଙ୍କା ନେଇଛି ଆଉ ସୋରିଷ ନେଇଛି। ଆମେ ଏଥିରେ ସୋରିଷର ପେଷ୍ଟ ଦେବା। 2 ଚାମଚ ସୋରିଷ, ଅଧା ଚାମଚ ଜିରା, 5-6 କୋଳା ରସୁଣ, ଗୋଟିଏ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ତାକୁ ମୁଁ ପେଷ୍ଟ କରି ନେଇଛି। ଆଉ କିଛି ଧନିଆ ପତ୍ର ନେବା। ପ୍ରଥମେ ଗୋଟିଏ କୁକରରେ କଦଳୀକୁ, କଞ୍ଚା କଦଳୀକୁ, କାଟିଥିବା କଞ୍ଚା କଦଳୀକୁ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇ ତାକୁ ବଏଲ୍ କରିନେବା। ଗ୍ୟାସ୍ ଅନ୍ କରିକି ବଏଲ୍ କରିନେବା। 2-3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ବଏଲ୍ କରିନେବା। ଏବେ ଆମର କଦଳୀ, କଞ୍ଚା କଦଳୀ ସିଝି ଯାଇଛି। ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି। ତେଲ 2-3 ଚାମଚ ଦେବା। ତେଲ ଗରମ ହୋଇଗଲାଣି। ଏବେ ପ୍ରଥମେ ସୋରିଷ ଅଧ ଚାମଚ ଦେବା। ସୋରିଷ ଫୁଟିଗଲାଣି, ସେଥିରେ ଶୁଖିଲା ଲଙ୍କାକୁ 2 ଫାଳ କରିକି ଦେଇଦେବା। ତାପରେ କଟା ହୋଇଥିବା ପିଆଜ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ଏବେ ଆମେ ପିଆଜରେ ତା ଉପରେ ଟମାଟୋ ଦେଇଦେବା। ତାପରେ ଆମେ ପିଆଜ ଆଉ ଟମାଟୋକୁ ଟିକେ ଭାଜି ନେବା। ତା ଉପରେ ଆମେ ସୋରିଷର ଯେଉଁ ପେଷ୍ଟ ତିଆରି କରିଛେ ତାକୁ ଦେବା। ତାପରେ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଟମାଟୋ ପ୍ରାୟ ସିଝି ଯାଇଛି। ଟମାଟୋ ପ୍ରାୟ ସିଝିଯାଇଛି, ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଲୁଣ ହଳଦୀ ଟିକେ ଟିକେ ଅଳ୍ପ ଟିକେ ଲେଖା ଦେଇଥିଲା, ଏବେ ସେ ହିସାବରେ ଦେବା। ଲଙ୍କାଗୁଣ୍ଡ ଦେବା 1/4। ତାପରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ଲାଗି ଘୋଡ଼େଇ ଦେବା। ଏବେ ଆମର ମସଲା ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ସିଝାଇଥିବା କଞ୍ଚା କଦଳୀକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଧନିଆ ପତ୍ର ମଧ୍ୟ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମର କଞ୍ଚା କଦଳୀର ଲଟପଟ ରେଡ଼ି ହେଇଗଲା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ରଖିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମର କଞ୍ଚା କଦଳୀର ଲଟପଟ ରେଡ଼ି ହେଇଗଲା। ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଆଉ ଭାତରେ କିମ୍ବା ରୁଟିରେ ଖାଇପାରିବା। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। Thanks for watching my video.